ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବ୍ଲକ ଆଇଏଚ୍ଆର୍ଡି ଅଫିସରେ ଆନ୍ତର୍ଜାତିକ ମାନବାଧିକାର ଅଧିକାର ତରଫରୁ ଆଇଏଚ୍ଆର୍ଡିର ଜନ୍ମବାର୍ଷିକୀ ଉତ୍ସବ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ମାନବାଧିକାର ଅଧିକାର ସଭ୍ୟ ଏବଂ କାର୍ଯ୍ୟକାରୀଗଣ କୈଳାସ ଗୌଡ଼, ସୁଶାନ୍ତ ପ୍ରଧାନ, ଅବନ୍ତିକା ସାହୁ, ସୁଶାନ୍ତ ମାଳି, ମହେଶ୍ୱର ମାଳି, ଉଦୟଗିରି ବ୍ଲକର ସମ୍ପାଦକ ମୋହନାରୁ ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ସହିତ ମହେଶ୍ୱର ମାଳିଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆପଣ ପରିଚୟ ଦେଇଥିବେ।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ଗୌଡ଼।
ସାର୍, ଆଜି କେଉଁଥିପାଇଁ ଆଜି ଏଇ ସ୍ଥାନରେ ଆପଣମାନେ ଉପସ୍ଥିତ ଅଛନ୍ତି?
ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡରର ଆଜି ଜନ୍ମ ଉତ୍ସବ ପାଳନ ଗଜପତି ଜିଲ୍ଲା ହେଡ଼କ୍ୱାର୍ଟରରେ ବର୍ତ୍ତମାନ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି, ଆମର ଅନ୍ତର୍ଜାତିକ ହ୍ୟୁମାନ୍ ରାଇଟ୍ର ଆଜି ଜନ୍ମଦିନ। ସେଥିପାଇଁ ଗଜପତି ଜିଲ୍ଲାର ଆମର ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା, ତା ସହିତ ସମସ୍ତେ କେକ୍ କାଟି ଆଜି ଆମେ ଏଠି ସେଲିବ୍ରେସନ୍ କରିଛୁ। ଆଶା କରୁଛୁ, ଗଜପତି ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ସମସ୍ୟାକୁ ନେଇକି ଆମେ ଆଗକୁ ସମାଧାନ କରିବୁ।
ମୋ ନାଁ ଅରୁଣିମା ସାହୁ। ମୁଁ ଡିଷ୍ଟ୍ରିକ୍ଟ ମହିଳା ପ୍ରେସିଡେଣ୍ଟ ଅଛି ଆନ୍ତର୍ଜାତିକ ମାନବାଧିକାର ରକ୍ଷକ। ଆଜି ଆମର ଏହି ଆନ୍ତର୍ଜାତିକ ମାନବାଧିକାର ରକ୍ଷକର ଜନ୍ମ ଦିବସ। ଆମେ ଆଜି ଆମ ଗହଣରେ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, district vice president, district general secretary, ସମସ୍ତଙ୍କ ଉପସ୍ଥିତିରେ ଆମେ ଆର ସେଲିବ୍ରେସନ୍ କଲୁ କେକ୍ କାଟିକି। ଆଉ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଲୁ ଯେ ଆମ ସଂଗଠନକୁ ଆମେ କେମିତି ଆଗେଇ ନେବା, ଲୋକଙ୍କ ସେବା କରିବା, ଲୋକଙ୍କ ପାଇଁ ବୋଲି ସମର୍ପିତ ହେବା। ଏଇଟା ହେଉଛି ଆମର ଅଧିକାର। ଆଉ ଆମେ ଚାହୁଁଛୁ ଆମ ସଂଗଠନକୁ ଆମେ ଆଗେଇବା ପାଇଁ। ଆଉ ଆଗେଇବା ପାଇଁ ବୋଲିକି ଯାହା ଯାହା ଆବଶ୍ୟକତା ଅଛି, ଆଜି ବୈଠକ ହେଲା। ବୈଠକରେ ଆମେ କିଛି ସେଥିପାଇଁ ବୋଲି ଆମେ କଥାବାର୍ତ୍ତା କଲୁ। ଆଉ ସେଇଟାକୁ କାଲିକି ଆମେ ସେଇଟା କେମିତି ସମାଜ ଆଗରେ ଆମେ ଠିଆ ହେବୁ, ସେଥିପାଇଁ ବୋଲି ଆମେ ନିଜେ ନିଜେ ପ୍ରସ୍ତୁତି କଲୁ। ଆଉ ଆମ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ବହୁତ ସୁନ୍ଦର ଭାବରେ ଆମେ ସେଲିବ୍ରେସନ୍ କରିଛୁ। ଆଉ ପ୍ରତ୍ୟେକ ବର୍ଷ ଏଇ ଦିନକୁ ଆମର ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ଆମେ ସେଲିବ୍ରେସନ୍ କରିବୁ ଆଉ ଆମ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପବଦ୍ଧ। ଧନ୍ୟବାଦ।